ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆମର ଛୋଟ ଛୋଟ ବାଇଗଣର ମସଲା ବନାମି, ବାଇଗଣ ମସଲା ବନାମି। ଏଇଟା ବନାବାର ବହୁତ ସହଜ ଆର୍ ଖାଇବାର ଲାଗି ବହୁତ ହିଁ ଭଲ ଲାଗ୍ସି। ତ ଆସୁନ୍ ଆମେ ବନାମା ବାଇଗଣ ମସଲା। ତ ଛୋଟ ଛୋଟ ବାଇଗଣକେ ନେଇଯାଇଛେ ଆଉ ଗୋଟେ ପାନି ମୁଇଁ ଧୋଇଦେମି ଏବେ। ତ ବାଇଗଣକେ ମୁଇଁ ଧୋଇ ଧୁଆ ଦେନି। ଏବେ ବାଇଗଣକେ ଆମେ କାଟ୍ମା। ତ ମଝିରୁ ଏନ୍ତା କାଟି ଦେଇକି ତ ଗୋଟେ ବାଇଗଣକେ ଆମେ ଚାରି ଫାଲ ଏନ୍ତା କର୍ମା। ତ ସବୁ ବାଇଗଣକେ ମୁଇଁ ଏନ୍ତା ଏବେ କାଟିଦେମି। ଆଉ ବାଇଗଣକେ କାଟି ସାରିଲା ପରେ ଏଇଟାକେ ଆମେ ଭାଜ୍ମା। ତ ଏଇଟା ବାଇଗଣକେ ମୁଇଁ କାଟିଦେନି। ଏନେ ଗୋଟେ ଚାମଚ ହଳଦୀ ପାଉଡ଼ର ନେଇଯିମା ଆରୁ ଲଙ୍କା ପାଉଡ଼ର ଅଧା ଚାମଚ ନେଇଯିମା, ଏନେ ଅଳ୍ପ ନୁନ୍ ନେଇଯିମା। ଆର୍ ବାଇଗଣକେ ଆମର ଭଲ୍ କରି ମିଶେଇଦେମା। ଆମର ହଳଦୀ ନୁନ୍ ସାଙ୍ଗେ ଭଲ୍ କରି ବାଇଗଣର ଭିତରେ ବି ଭଲ୍ କରି ଲଗେଇଦେମା। ଏନ୍ତା ଚାରିଆଡ଼େ ଆମର ହଳଦୀ, ନୁନ୍, ଲଙ୍କା ପାଉଡ଼ର ଭଲ୍ କରି ଲଗେଇଦେମା ଆରୁ ଏଟାକେ ଭାଜିଦେମା। ତ ବାଇଗଣକେ ମୁଇଁ ସବୁ ଲଗେଇଦେନି ହଳଦୀ ହୁଲ୍ଦା। ଏଇଟା ଏବେ କଢ଼େଇଟେ ବସାମା ଆରୁ ଏନେ 4-5 ଚାମଚ ରିଫାଇନ୍ ତେଲ ନେଇଯିମା। ଇ ତେଲରେ ମୁଇଁ ବାଇଗଣ ବି ଭାଜିଦେମି ଆଉ ଇ ତେଲରେ ରାନ୍ଧମା ବି। ତେଲଟା ବି ଆମର ଗରମ ହେଇଗଲାନ। ଏବେ ସବୁ ବାଇଗଣକେ ଦେଇଦେମା। ତ ଏଟାକେ ଢାବିଦେମା। ଆମର ବାଇଗଣଟା ବି ସିଝିଯିବା ଆଉ ବାଇଗଣଟା ବି ଭାଜି ହେଇଯିବା। ଏଇଟା ମୁଇଁ ବାଇଗଣକେ ମଝିରେ ମଝିରେ ଉଲ୍ଟା ପୁଲ୍ଟା କରୁଥିବେ, ଆମର ବାଇଗଣଟା ଯେନ୍ତା ଚାରିଆଡ଼େ ଭାଜି ହେଇଯିବା। ତ ମୁଇଁ ଏଇଟା ମଝିରେ ମଝିରେ ଢକନ୍ ଖସରେଇ କରି ଦେଖୁଥିନି। ତ ବାଇଗଣଟା ଏଇଟା ଆମର ଭାଜି ହେଇଗଲାନ ଏଇଟା। ତ ବାଇଗଣକେ ଏବେ ବାହାର କରିଦେମା। ଆଉ ବାଇଗଣ ଭାଜିଲା ତେଲରେ ଏକା ଆମେ ବାଇଗଣ ମସଲା ବନାମା। ଇନେ ଆଉ ତେଲ ନି ନିଏନ, ତେଲ ହେଇଯିବା। ତ ତେଲ ତ ଗରମ ଅଛି। ଇନେ ଅଧା ଚାମଚ ଜିରା ପକେଇଦେମା। ଜିରା ଫୁଟଲା ପରେ ଇନେ ଗୋଟେ ଚୁଟକି ହିଙ୍ଗ ପକେଇଦେମି। ଏଇଟା ହିଙ୍ଗ ଦେଲା ପରେ ଇନେ ଦେଇଦେମା ପିଆଜ। ତ ମୁଇଁ ଦୁଇଟା ପିଆଜକେ ଛୋଟ ଛୋଟ କରି କାଟି ନେଇଛେ। ପିଆଜ ଦେଇକରି ପିଆଜକେ ବି ଆମେ ଲାଲ କରି ଭାଜିଦେମା। ତ ପିଆଜଟା ଏଇଟା ଭାଜି ହେଇଗଲାନ। ଇନେ ଅଦା ଲେସୁନ ବଟା ଗୋଟେ ଚାମଚ ନେଇଯିମା। ଅଦା ଲେସୁନକେ ବି ତାର କଞ୍ଚା ବାସ୍ନା ଯିବାର ତକ୍ ଭାଜିଦେମା। ତ ଏଇଟା ଭାଜି ହେଇଗଲାନ ଅଦା ଲେସୁନ ବଟା ଆମର୍। ତ ଇନେ ମୁଇଁ ତିନିଟା ପାତଲଘଣ୍ଟାକେ ଛୋଟ ଛୋଟ କାଟି ନେଇଛେ, ପାଚିଲା ପାତଲଘଣ୍ଟା। ଏବେ ଏଇଟା ଦେଇକରି ଆମର୍ ଭଲ୍ କରି ଥରେ ଏନ୍ତା ଭାଜି ଭୁଜା ଦେମା ପିଆଜ ସାଙ୍ଗେ। ଆରୁ ଇନେ ଆମେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ତ ଟମାଟୋଟା ଆମର ଜଲ୍ଦି ସିଝିଯିବା। ତ ଏଇଟା ସ୍ୱାଦ ଅନୁସାରେ ମୁଇଁ ନୁନ୍ ଲଗେଇଦେନି। ଆଉ ଏଟାକେ ଢକନ୍ ଢାବିଦେମା ଆଉ ପାତଲଘଣ୍ଟାକେ ସିଝବାର୍ ଲାଗି ଛାଡ଼ିଦେମା। ତ ପାତଲଘଣ୍ଟା ବି ଆମର ସିଝିଗଲାନ। ଇନେ ଆମେ ଶୁଖା ମସଲା ଦେମା। ତ ଇନେ ନେଇଯିମା ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଉ ଗୋଟେ ଚାମଚ ଦେମା ଧନିଆ ପାଉଡ଼ର ଆର୍ ଗୋଟେ ଚାମଚ ଦେମା ଜିରା ପାଉଡ଼ର। ତ ଇ ମସଲାକେ ଆମେ 2 ମିନିଟ୍ କଷିଦେମା। ତ ଏନ୍ତା ମିଶି ମୁଶା କରିନେ ଆମର ମସଲା ଆଉ ତେଲ ଅଲଗା ହେବାର୍ ତକ୍ ଏଟାକେ କଷିଦେମା। ମସଲା ଆମର ଏଇଟା କଷି ହେଇଗଲାନ। ଇନେ ମୁଇଁ ଗୋଟେ ଗିନା ପାଏନ୍ ନେଇଯିମି। ଇନେ ଗୋଟେ ଗିନା ପାଏନ୍ ଦେଇକି ଛାଡ଼ିଦେମା ଫୁଟବାର୍ ଲାଗି। ଏଟାକେ ଆଉ ଥରେ ମିଶି ମୁଶା କରି ଏଟାକେ ଢକନ୍ ଢାବିଦେମା। ଆଉ ଆମର ମସଲା ପାଏନ୍ ଫୁଟଲେ ତାପରେ ଆମେ ଲଗାମା ବାଇଗଣ।
ତ ଏଇଟା ଫୁଟଲାନ, ଏବେ ଆମେ ଭାଜିଲା ବାଇଗଣକେ ଦେଇଦେମା ଏନ୍ତା। ଆଉ ବାଇଗଣକେ ବି ସିଝବାର୍ ଲାଗି ଛାଡ଼ିଦେମା 5ରୁ 6 ମିନିଟ୍। ଭାଜିଲା ବେଲେ ତ ବାଇଗଣ ପ୍ରାୟ ଆମର ସିଝିଗଲାନ। ଆରୁ ମସଲା ପାଣିରେ ଆମେ ତାକେ 4ରୁ 5 ମିନିଟ୍ ରଖ୍ମା, ମସଲାଟା ଭଲସେ ଭେଦବା ଆମର୍ ବାଇଗଣ ଭିତରେ। ତ ଏଇଟା ମୁଇଁ ସବୁ ବାଇଗଣକେ ଦେଇଦେନି। ଆଉ ଏଟାକେ ଜଲ୍ଦି ଜଲ୍ଦି ନି ଘାଣ୍ଟବେ, ଏଟାକେ ଧୀରେ ଧୀରେ ସେ ଘାଣ୍ଟବେ, ନିଆର ବାଇଗଣଟା ଆମର୍ ଛିଡ଼ି ଯିବା, ଯେନ୍ ଆମେ ଚାରି ଚାରି ଫାଲ୍ କରି କାଟିଛୁଁ। ତ ଆସ୍ତେ ଆସ୍ତେ ଏଟାକେ ଆମେ ଘାଣ୍ଟମା। ତ ଏବେ ମୁଇଁ ସିଝବାର୍ ଲାଗି ଛାଡ଼ିଦେମି। ତ ଏଇଟା ମୁଇଁ ମଝିରେ ମଝିରେ ଢକନ୍ ଖସରେଇକରି ଘାଣ୍ଟୁଥିନି ଏଇଟା। ଆଉ ଆମର୍ ଗ୍ରେଭିଟା ବି ଟିକେ ଶୁଖ୍ଲାନ ଝୋଲ୍। ତ ଏଇଟା ବାଇଗଣ ମସଲାକେ କିନି ବେଶୀ ଝୋଲ୍ ନି କରାଯାଏ, ଟିକେ ବହଲିଆ ରହିଲେ ଭଲ୍ ଲାଗ୍ସି। ତ ଏନ୍ତା ଆସ୍ତେ ଆସ୍ତେ ଘାଣ୍ଟି ଦଉ। ତ ଆମର ବାଇଗଣ ମସଲା ଏଇଟା ରେଡ଼ି ହେଇଗଲାନ। ତ ଗ୍ୟାସ୍ ଏବେ ବନ୍ଦ କରିଦେମା ଆଉ ଉନେ ଟିକେ ଧନିଆ ପତ୍ର ଦେଇଦେମା। ଏଇଟା କିନି ବହୁତ ହିଁ ଭଲ୍ ଲାଗ୍ସି, ଆପଣମାନେ ଥରେ ବନେଇକିନା ଖାଇବେ। ଆଉ ଗ୍ରେଭିଟା ଆମେ ଏତ୍କିରି ରଖ୍ମା, ଏ ଥଣ୍ଡା ହେଇଗଲା କିନି ଆର୍ ଶୁଖିଯିବା ଏଇଟା। ତ ଏବେ ଧନିଆ ପତ୍ର ଦେଇକରି ଗ୍ୟାସ୍କେ ବନ୍ଦ କରିଦେମା। ଦେଖ୍ବାକେ ବି କେତେ ସୁନ୍ଦର ଦିଶୁଛେ, ଖାଇବାର୍ ଲାଗି ତ ବହୁତ ହିଁ ଭଲ୍ ଲାଗ୍ସି। ତ ଆଶା କରୁଛେ ଆପଣମାନଙ୍କୁ ମୋର୍ ଇ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଏନ୍ତା ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ମୁଇଁ ଏବେ ଗୋଟେ ପ୍ଲେଟ୍କେ ବାହାର କରମି ଆଉ ଆପଣମାନଙ୍କୁ ପାଖରୁ ଦେଖାମି। ମଜେଦାର ମସଲା କେନ୍ତା ମସ୍ତ ହେଇଛି ପୁରା। ତ ବାଇଗଣ ମସଲା କେନ୍ତା କରି ଥରେ ଖାଇ ଦେଖିବେ, ବହୁତ ହିଁ ବଢ଼ିଆ ଲାଗ୍ସି। କେତେ ସୁନ୍ଦର ହେଇଛି। ଏନେ ଟିକେ ଟିକେ ଲାଇଟ୍ ଆଉଥିଲା, ଲାଇଟ୍ ପଲେଇ ଯାଉଥିଲା ବେଲେ କେନ୍ତା ଦିଶୁଛି, ଟିକେ ଅନ୍ଧାର ଭଳିଆ ଦିଶୁଛି ଏଇଟା। କେତେ ବଢ଼ିଆ ହେଇଛି। ତ ଆପଣମାନେ ଝଟପଟ ଯାଇକରି ବନେଇକରି ଖାଉନ୍ ଆଉ ଭଲ୍ ଲାଗିଲେ କମେଣ୍ଟ କରିବେ। ତ ଆର୍ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଲେ ତକ୍ ବାଏ ବାଏ।